Hello guys, Jai Shriram, good morning, welcome back to my another mini vlog. ତ ସମୟ ହେଉନି କେତେବେଳେ ବି ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ। ଏ ସଣ୍ଡେରେ ଯେତେବେଳେ ଟାଇମ୍ ହୁଏ, ଗୋଟେ ଲେଖା ଭିଡ଼ିଓ ବନେଇଦିଏ। ତ ଆଜି ସକାଳୁ ଉଠି ସାରିଲା ପରେ ଟିକେ ମୁଁ ଛାତ ଉପରକୁ ଚାଲି ଯାଇଥିଲି। ଛାତ ଉପରେ ବହୁତ ଭଲ ଲାଗେ ବସିବା ପାଇଁ। ସଣ୍ଡେରେ ହିଁ ତ ଟାଇମ୍ ମିଳେ। ତାପରେ ଏଠି ଯେଉଁ ନ୍ୟାଚୁରାଲି ପବନ, ତାପରେ ସନଲାଇଟ୍ରେ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ସଣ୍ଡେର ରୁଟିନ୍ ତେଲ ମୁଣ୍ଡରେ ମସାଜ କରିବା। ତାପରେ ଏଠି ଗୋଟେ ପଇଡ଼ ପାଣି ପିଇ ଦେଇଥିଲି। ତାପରେ ୟୋଗା କରିଥିଲି। ସମସ୍ତଙ୍କୁ ତ ୟୋଗା କରିବା ପାଇଁ ଟାଇମ୍ ହୁଏନା, ଯେଉଁମାନେ ବି ଜବ୍ କରୁଛନ୍ତି। ତେବେ ଯେବେ ବି ଆପଣଙ୍କୁ ସମୟ ହେଉଛି, ୟୋଗା କରନ୍ତୁ। ୟୋଗାଟା ଦେହ ପାଇଁ ବହୁତ ଭଲ ଥାଏ। ତାପରେ ଏଠି ଗାଧୋଇ ସାରି ଆସି ମୁଁ ମୋ ସ୍କିନ୍ କେୟାର୍ କରି ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଟିକେ ମାର୍କେଟ ବାହାରି ଯାଇଥିଲି, କାରଣ ମୋର କିଛି ଜିନିଷ ସଜାଡ଼ିବାର ଥିଲା। ମାନେ ମୋ ମେସିନ୍ଟା ଖରାପ ହେଇଯାଇଥିଲା, ତାକୁ ସଜାଡ଼ିବା ପାଇଁ ଯାଇଥିଲି। ଆସିଲା ପରେ ଆମେ ଯାଇଥିଲୁ ବୁକେ ଦୋକାନକୁ। ତ ବୁକେ ଆଣିଥିଲି, ମାନେ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ୍। ତ ଆଣିକି ଆସିଲା ପରେ ଦେଖନ୍ତୁ, ଇଏ ହେଉଛି ମୋର ଭ୍ୟାଲେଣ୍ଟାଇନ୍ ସ୍ପେଶାଲ୍, ମାନେ ମୋ ଭଉଣୀ। ତାପରେ ମାଛ ଆଣିଥିଲି, ମାଛ ତରକାରୀ କରି ଖାଇ ଦେଇଥିଲି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସେୟାର କରିବେ।